ସମସ୍ତଙ୍କୁ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 ଚେନେଲ୍ ପରିବାର ତରଫରୁ ପହିଲା ନୂଆଁଖାଇ ଜୁହାର। କୃଷିଭିତ୍ତିକ ଗଣପର୍ବ ଆମର ଏ ଅଞ୍ଚଳର ସିଘା ତିହାର, ମହାନ ଗଣପର୍ବ ନୂଆଁଖାଇ। ଆଜି ମା ସମଲେଇ ଠାନେ ଲଗନ ଫିଟିଛେ ଯେ 10ଟା 56 ମିନିଟ୍ରୁ 11ଟା 10 ମିନିଟ୍ ଭିତରେ ମାନେ ଆମର୍ ଅଞ୍ଚଳର, ପଶ୍ଚିମାଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇ ଠାନେ ନବାନ୍ନ ଭୋଗ ଲାଗଲା ପରେ ଆମେ ସପରିବାର ଘରେ ଘରେ ସବେ ମିଶିକରି ନୂଆ ଖାଇସୁଁ ଆଉ ଗୁରୁଜନମାନଙ୍କରନୁ ଜୁହାର ଭେଟ ହେସୁଁ ଏବଂ ଆମର୍ନୁ ବୟସରେ ଛୋଟମାନଙ୍କୁ ଆମେ ଆଶୀର୍ବାଦ ଦେସୁଁ। ତ ବଛରକ ଗୋଟେ ଆମର ଅଞ୍ଚଳର ସିଘା ତିହାର। ଆମର ଅଞ୍ଚଳର ଚାଷୀ ମନରେ ନୂଆଁଖାଇକେ ନେଇକରି ବଢ଼େଟେ ଉଷ୍ଣାକି ଥିସି। ଆମର ଏ ଅଞ୍ଚଳ ବିଶେଷ କରି ଇନେ ଆମର୍ ଆଦିବାସୀ ହରିଜନ ସମ୍ପ୍ରଦାୟର ଲୋକ ବିଶେଷ ଭାବରେ ବସବାସ କରନ୍ସନ୍। ହେନ୍ତେ ତ ନୂଆଁଖାଇଟା କାଏଁ ଧନୀ, କାଏଁ ଗରିବ, କାଏଁ ହଲିଆ, କାଏଁ ମୂଲିଆ, ସମସ୍ତଙ୍କର ଲାଗି ବଢ଼େଟେ ତିହାର ଏ। କିନ୍ତୁ ଖାସ୍ କରି ଚାଷୀ ବା ଚଷା ଯାକେ କହୁଛୁଁ, ତାର୍ ଲାଗି ବହୁତ ଗୁରୁତ୍ୱ ବହନ କରୁଛେ ଯେ ଆଜି ତାର୍ ଖେତୁ ଯେନ୍ ମୁଣ୍ଡର ଝାଳ ତୁଣ୍ଡରେ ମାରିକରି ଯେ ବରଷ ସାରା ଅକ୍ଳାନ୍ତ ପରିଶ୍ରମ କରିକିରି ଯେନ୍ ନୂଆ ଚାଉଳ ଟିକ ମାନେ ଭୋଗ ଲଗାସି ଆଉ ତାହାକେ ପ୍ରସାଦ ହିସାବରେ ଗ୍ରହଣ କରସି ଆଉ କାମନା କରସି, ବରଷ ସାରା ମା ମୋତେ ଏଇ ଅନ୍ନ ଟିକେ ମିଲୁ। ଏଇଟା ହେଲା ନୂଆଁଖାଇ, ଆମର ନୂଆଁଖାଇ। ତ ଯେନ୍ମାନେ ତାର୍ ବିଷୟରେ ନାଇଁ ଜାନି, ସେମାନେ ବହୁତ ବଡ଼ ବଡ଼ ପ୍ରବଚନ ଦେଇକରି ହଟହଟା ବି ହେଲେନ। ତ ସେଥିଲାଗି ଆମେ କହି ରଖୁଛୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଯେ ପଶ୍ଚିମ ଓଡ଼ିଶାର ଭାଷା, ସଂସ୍କୃତି, ପରମ୍ପରା ବିଷୟ ନେଇକରି କହିବାର ଆଗରୁ ଅନେକ ଚିନ୍ତା କରିକିରି କାଁ କରି ଯେନ୍ ବ୍ୟକ୍ତିମାନେ ଆଜି ନାଁ କମେଇଛନ୍ ତାର୍ ଦୁରୁପଯୋଗ ନାଇଁ କରୁନ୍ କି କାହାର ଭାବାବେଗକେ ଆଘାତ ଭଳିଆ କଥା ନାଇଁ କହୁନ୍, ଯେମିତି ଅଞ୍ଚଳର ଭାବାବେଗ। କାଁ କରି ଏଇଟା 2 କୋଟି ଜନସାଧାରଣଙ୍କର ଅଞ୍ଚଳ, ଭିନ୍ନ ଭାଷାଭାଷୀର ଅଞ୍ଚଳ, ଆମର ମାତୃଭାଷା ଭିନ୍ନ, ଆମର ସଂସ୍କୃତି, ଆମର ପରମ୍ପରା ସବୁକିଛି ଭିନ୍ନ। ଏ ପଶ୍ଚିମାଞ୍ଚଳର ଏଇଟା ବୀର ମାଟି ଏ, ଏଇଟା ମା ସମଲେଇର ମାଟି ଏ, ଏଇଟା ବୀର ସୁରେନ୍ଦ୍ର ସାଏର ମାଟି ଏ, ଏଇଟା ରେଣ୍ଡୋ ମାଝିର ମାଟି ଏ, ଏଇଟା ପ୍ରସନ୍ନ ପଣ୍ଡାଙ୍କର ମାଟି ଏ। ଏ ମାଟି ଆମକୁ ଲଢ଼ବାର୍ ଶିଖେଇଛେ, ଏ ମାଟି ଆମକୁ ସଂଗ୍ରାମ ଶିଖେଇଛେ, ଏ ମାଟି ଲଢ଼ିକିରି ହକ୍ ହାସଲ କରବାର୍ ଶିଖେଇଛେ। ତ ଏ ମାଟି ସବୁବେଳେ ଚିରବନ୍ଦନୀୟ। ଏ ମାଟିକେ ସବୁବେଳେ ଆମେ ସମ୍ମାନ କରସୁଁ। ଆମର ମା ମାଟି ଏ। ଆମର ମା ମାଟିର ଯେନ୍ ଆମର ଉତ୍ସବ ପରବ ଯେ ନୂଆଁଖାଇ ଆମେ ପାଳନ କରୁଛୁଁ ଆମେ ଘରେ ଘରେ, ଏତାର ବିଶେଷତା ହେଲା ଯେ ଆମେରିକାରେ ଥାଉ କି ରୁଷିଆରେ ଥାଉ କି ଇଂଲଣ୍ଡରେ ଥାଉ, କିନ୍ତୁ ନୂଆଁଖାଇ ଦିନ ଆମେ ଯେ ଯେତେ ଦୂରେ ବିଲେ ବି ଆମେ ଆମର୍ ଘରକେ ଆଇମୁ। ଆଉ ଯୌଥ ପରିବାର କହୁଛୁଁ, ସମସ୍ତଙ୍କୁ ନେଇକରି। ଆଜିକାଲି ସେଟା କମିଗଲାଣି, ବହୁତ ଦୁଃଖର ବିଷୟ। ଏଇଟା ବି ଆଗାମୀ ଦିନରେ ଆମର ଅଞ୍ଚଳର ବୁଦ୍ଧିଜୀବୀମାନେ ସେ ବିଷୟ ନେଇକି ଚିନ୍ତା କରବାର କଥା ଯେ ନୂଆଁଖାଇର ଗୋଟେ ବିଶେଷ ପରମ୍ପରା, ଯୌଥ ପରିବାର ସମସ୍ତେ ମିଶିକିରି ନୂଆ ଖାଇବାଟା, ସେଟା ଧୀରେ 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 କମି ଯାଉଛେ। ତାକେ ବି କେନ୍ତା ଆମେ ଅତୀତରେ ନୂଆ ଖାଉଥିଲା, ସେନ୍ତା ସବେ ମିଶିକିରି ସେ ପରମ୍ପରାକେ ଚାଲୁ କରବାର କଥା। କିନ୍ତୁ ଆଜି ବି ବଚିଛେ ସେ ପରମ୍ପରା। କେହି କେନ୍ତା ହୁଏତ ଭିନ୍ନ ହିସାବରେ ନୂଆ ଖାଉଥିବେ, କିନ୍ତୁ ଗୋଟେ ପରିବାର ଗୋଟେ ଘରେ କି ନୂଆ ଖାଇବାର ପରମ୍ପରା ଆମର ପଶ୍ଚିମାଞ୍ଚଳରେ ଅଛି। ଅନେକ ଗାଁରେ ଆପଣମାନେ ଦେଖିଥିବେ ଯେ ଗୋଟେ ଗାଁ ସମସ୍ତେ ମିଶିକିରି ଗୋଟେ ଜାଗାରେ ଶହ ଶହ ସଂଖ୍ୟାରେ ଲୋକ ନୂଆ ଖାଉଛନ୍। ଅନ୍ୟ କୌଣସି ପରବରେ ଏଇଟା ଦେଖବାକେ ନାଇଁ ମିଲେ। ତ ଆମର୍ ନୂଆଁଖାଇ ତିହାର ଆଜ ଆମର ଏ ପଶ୍ଚିମାଞ୍ଚଳରେ ସୀମିତ ନାଇଁନ, ଏଇଟା ଆଞ୍ଚଳିକ ତିହାର ହେଇକି ନାଇଁନ। ଆପଣମାନେ ଜାଣିଥିବେ, ଛତିଶଗଡ଼ ସରକାର ବି ସରକାରୀ ଛୁଟି ଘୋଷଣା କରି ତ ଏଇଟାର ଆଦୃତ ବଢ଼ିଛେ। ଏଇଟା ବର୍ତ୍ତମାନ ଏଇଟା ଘରେ ଘରେ ପରିଚିତ ହେବାର୍ ଲାଗିଛେ। ଏ ପରମ୍ପରା ସ୍ୱତନ୍ତ୍ରତା ରହିଛେ। ଏ ପରମ୍ପରା ଅନେକ କିଛି ବହନ କରୁଛେ, ଏଠି ଅନେକ କିଛି ଜଡ଼ିତ ଅଛି। ତ କୃଷିଭିତ୍ତିକ ଗଣପର୍ବ ଯଦି ବା, କିନ୍ତୁ ସମସ୍ତଙ୍କର ଲାଗି ପର୍ବ। ସମଗ୍ର ପଶ୍ଚିମାଞ୍ଚଳର 2 କୋଟି ଜନସାଧାରଣଙ୍କର ଏଇଟା ମହାନ ପର୍ବ। ତ ଆଜି ଦିନକେ ସବେ ଚାତକ ପକ୍ଷୀ ଲେଖା ଚାହିଁ ବସିଥିସନ୍ ଯେ ଆଜ ଦିନ କେନ୍ତା ହେବା ଯେ ଆମେ ସମସ୍ତେ ଭେଟ ଘାଟ ହେମୁ, ଆମର ଯେ ଯେନେ ଦୂରେ ଦୂରାନ୍ତରେ ଥିଲେ ବି ଆଜି ଅଞ୍ଚଳକେ ଆଇବେ। ତ ଆପଣମାନେ ଜାଣିଥିବେ, ଏ ଅଞ୍ଚଳକେ ଛୁଟି ବି ଦିଆ ନାଇଁ ଯାଉଛି। ସରକାର ଛୁଟି ବି ତାଙ୍କର ତାଲିକାରେ ନାଇଥାଏ। ବହୁତ ବାଦ ବିବାଦ ବିରୋଧ ହେବାର ପରେ ଛୁଟି ଘୋଷଣା ହେଲା। ତ କହି ରଖୁଛୁଁ ଯେ ଯଦି ଅଞ୍ଚଳର ତିହାର ତ କାଁ କରି ଛୁଟି, ତ ଆଗାମୀ ଦିନରେ ଏସବୁ ଜିନିଷ ବି କହିବାକେ ନାଇଁ ପଡ଼ୁ, ଛୁଟି ଘୋଷଣା କରାଯାଉ, ଅଞ୍ଚଳର ଅସ୍ମିତା, ଅଞ୍ଚଳର ଭାବାବେଗକେ ସମ୍ମାନ କରାଯାଉ। ତ ତେବେ ଯାକର ସବୁ କିଛି ଠିକ୍ଠାକ୍ ଚାଲବା। ତ ମୁଇଁ କହି ରଖୁଛେ ଏଇନା ଯେ ଆଜି ଆମର ମହାନ ଗଣପର୍ବ ପଶ୍ଚିମାଞ୍ଚଳର ସିଘା ତିହାର, ବଡ଼ଖା ତିହାର, ପରୁଆ ତିହାର, ନୂଆଁଖାଇ ଉଦୟ ସମକୁ ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ମା ସମଲେଇ ଠାନେ ଏତ୍କି ଗୁହାରି କର୍ମୁ ଆମର ଚେନେଲ୍ ପରିବାର ତରଫରୁ ଯେ ସମସ୍ତଙ୍କର ଜୀବନରେ ସୁଖ, ଶାନ୍ତି, ଆନନ୍ଦ ଭରି ଆସୁ, ଭରି ଯାଉ କ୍ଷେତରେ ସବୁଜିମା ଏବଂ ଚାଷୀ କୂଳ ହସି ଉଠୁ। ଆହୁରି ଚାଷୀ ଉଠିଲେ ହସିଲେ ଦେଶ ହସବା। ଆର୍ ଚାଷୀର ଗଣଭିତ୍ତିକ ପର୍ବରେ ସମସ୍ତଙ୍କୁ, ସମସ୍ତ ପଶ୍ଚିମାଞ୍ଚଳବାସୀ, ଝାରସୁଗୁଡ଼ା ଜିଲ୍ଲାବାସୀ ସମସ୍ତଙ୍କୁ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ୍ ପରିବାର ତରଫରୁ ନୂଆଁଖାଇର ଜୁହାର। ଆଉ ଗୋଟେ କଥା କହୁଛେ, ତ ଭିନ୍ନ ଭିନ୍ନ ବାର୍ତ୍ତା ଦେବାର ଠିକ୍ ନୁହେଁ। ତ ଆମର ଆଉ ଯେନ୍ ସାଙ୍ଗଠନିକ ଟିଭି, ଆମେ ସଂଗଠନକେ ନେଇକି ଟିଭି କରୁଛୁ, ସଂଗଠନ କଥା କହିବାର୍ ଲାଗି ଆମର ଚ୍ୟାନେଲ୍ ହେ। ତ ଆମର ପଶ୍ଚିମାଞ୍ଚଳ ଏକତା ମଞ୍ଚ ଯେ ଭାଷା, ସଂସ୍କୃତି, ସାହିତ୍ୟ ଲାଗି ଏକ ସାଂସ୍କୃତିକ ସାମାଜିକ ଅନୁଷ୍ଠାନ, ସେ ପରିବାର ତରଫରୁ ବି ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆମର ମାତୃଶକ୍ତିର ଗୋଟେ ସଂଗଠନ ଅଛେ ଯେ ବିଭିନ୍ନ ସମୟରେ ବିଭିନ୍ନ ସାମାଜିକ କାମ ସେମାନେ ଜାରି ରଖିଛନ୍, ଚାରିଟା ଜିଲ୍ଲାରେ ସେଟା କାମ କରସି, ଦୁର୍ଗତି ନାଶିନୀ ଚାରିଟେବୁଲ୍ ଟ୍ରଷ୍ଟ। ସେ ମାଆମାନଙ୍କର ତରଫରୁ ବି ମୁଇଁ ଫାଉଣ୍ଡର ହିସାବରେ ଆପଣମାନଙ୍କୁ ନୂଆଁଖାଇର ଜୁହାର କରୁଛେ, ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛେ। ତ ଆସୁନ୍, ସମିଆ ହେଲା, ସମସ୍ତେ ମିଳିମିଶିକିରି ଭାବ ପ୍ରେମରେ ନୂଆ ଖାଏମା, ଭାବର ଆଦାନ ପ୍ରଦାନ କର୍ମା, ଭାଇଚାରା ରଖ୍ମା। ଆଉ ଯେନ୍ ଆଇବା ବରଷ ହେବା, ମା ସମଲେଇନୁ ଆଶୀର୍ବାଦ ନେଇକିରି ଆଗକେ ବଢ଼ମା। କାଁ କରି ଜୀବନ ଥିବାର ତକ୍ ସଂଘର୍ଷ ହେ, ଜୀବନ ଥିବାର ତକ୍ ସଂଗ୍ରାମ ହେ, ଜୀବନ ଥିବାର ତକ୍ ଯାହା ବି ଯଦି ଅଳ୍ପରେ ଆମେ ଖୁସି ହଉଁ ତ ଅସନ୍ତୁଷ୍ଟି କେବେ ନା ହୁଏ। ତ ଅଳ୍ପରେ ଖୁସି ରହିବାରଟା ହିଁ, ଯାହା ମହାପ୍ରଭୁ ଦେଲେ ସେଥିରେ ସନ୍ତୁଷ୍ଟ ହେବା, ଯାହା ମା ସମଲେଇ ଦେଲେ ସେଥିରେ ସନ୍ତୁଷ୍ଟ ହେବାଟା ହିଁ ଆମେ ସନ୍ତୁଷ୍ଟ ବନେଇକି ରହେମା। ତ ଆସୁନ୍, ସବେ ମିଳିମିଶିକିରି ଇଏ ଆମର ପଶ୍ଚିମାଞ୍ଚଳର ପରୁହାଁ ତିହାର, ସିଘା ତିହାର, ମହାନ ଗଣପର୍ବ ନୂଆଁଖାଇର ଆନନ୍ଦ ନେମା, ନାଚମା, ଗାଏମା, ଭେଟଘାଟ ହେମା ଏବଂ ଆଜି ଦିନକେ ଆଉ ମା ସମଲେଇନେ ଆଗାମୀ ଦିନକେ ଆମର ଅର୍ପଣ କରିକିରି ନବାନ୍ନ ଭକ୍ଷଣ କର୍ମା ଆଉ ଜୁହାର ଭେଟମା। ସମସ୍ତଙ୍କୁ ଆଉ ଥରେ ନୂଆଁଖାଇର ଜୁହାର, ଜୟ ମା ସମଲେଇ।